ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାଳିଆ ଯୋଜନା ବେନିଫିସିଆରୀ ଲିଷ୍ଟ ବା ତୃତୀୟ କିସ୍ତି କେଉଁମାନେ ପାଇଛନ୍ତି, କେଉଁମାନଙ୍କର ନାମ ଅଛି। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଗୁଗଲ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଏଥିରେ ଟାଇପ୍ କରିବା kalia.co.in। Type କଲା ପରେ ସର୍ଚ୍ଚ କରିବା। ପ୍ରଥମ ଲିଙ୍କରେ କ୍ଲିକ୍ କରିବା। ହୋମ୍ ପେଜଟି ଓପନ୍ ହେଇଯିବ। ତାପରେ ଏଠାରେ ଲେଖା ହେଇଛି ଦେଖନ୍ତୁ ହିତାଧିକାରୀ, ଏଠାରେ କ୍ଲିକ୍ କରିବା। ପ୍ରଥମେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବା, ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଆମର କଳାହାଣ୍ଡି, ତ ମୁଁ କଳାହାଣ୍ଡି ସିଲେକ୍ଟ କରୁଛି। ତାପରେ ବ୍ଲକ ସିଲେକ୍ଟ କରିବା। ପରେ ନିଜ ଜିପିକୁ ସିଲେକ୍ଟ କରନ୍ତୁ ବା ଗ୍ରାମ ପଞ୍ଚାୟତ। ଭ୍ୟୁ ଅପସନରେ କ୍ଲିକ୍ କରିବା। ଦେଖନ୍ତୁ, ଏପଟେ ଅଛି download small and marginal farmers, ଏଇଟା ଚାଷୀ ଲିଷ୍ଟ। ଏପଟେ ଅଛି ଦେଖନ୍ତୁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ, ତାମାନେ ଏପଟେ ଅଛି ଭୂମିହୀନ ଲିଷ୍ଟ। ତ ପ୍ରଥମେ ଆମେ ଚାଷୀ ଲିଷ୍ଟ ଡାଉନଲୋଡ୍ କରିବା। ତ ଏଇ PDF ଅପସନରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଡାଇରେକ୍ଟ ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଏ ହେଉଛି ଚାଷୀ ତାଲିକା ବା ଚାଷୀ ଲିଷ୍ଟ। ଦେଖନ୍ତୁ, ଏପଟେ ଅଛି କାଳିଆ ID ଅଛି, ସିରିଏଲ ନମ୍ବର ଅଛି, ଭିଲେଜ ନେମ୍ ଅଛି, ବେନିଫିସିଆରୀ ନେମ୍ ଅଛି, ଫାଦର ହଜବେଣ୍ଡ ନେମ୍ ଅଛି, ଜେଣ୍ଡର। ଏ ଥିଲା କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ କିପରି ଚେକ୍ କରିବେ।